ମନ୍ଦିରରୁ ରାଧାକୃଷ୍ଣ ମୂର୍ତି ଚୋରି। ବ୍ରହ୍ମପୁର ବଡ଼ବଜାର ଖାସବାସାହିସ୍ଥିତ ଚୈତନ୍ୟ ମନ୍ଦିରରେ ଅଷ୍ଟଧାତୁ ନିର୍ମିତ ବହୁ ପୁରାତନ ରାଧାକୃଷ୍ଣ ମୂର୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଦେବୋତ୍ତର ବିଭାଗ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏହା ସହ ମନ୍ଦିର ମଧ୍ୟରେ ଅଟକ ରଖି ପଚରା ଉଚରା କରାଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବା ଯାଇ ଅଭିଯୁକ୍ତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେବୋତ୍ତର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ଚୋରି ଘଟଣାର ତଦନ୍ତ କରାନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗୀ ଦଳ।
ଇଏ ହେଉଛନ୍ତି ଅଭିଯୋଗକାରୀ।
ବନମାଳୀ ଚୌଧୁରୀ।
ବନମାଳୀ ଚୌଧୁରୀ, କୋଉଠି ଘର?
ମୋର କିଛି ଟିକେ।
ଲିଖିତ କଣ ରଖା ହେଇଛି କି?
ନାଇଁ, ଲେଖି।
ଆଚ୍ଛା, ତମେ ଆସିଲା ପରେ କଣ କଣ ମନ୍ଦିରରୁ ଚୋରି ଯାଇଛି?
ମୁଁ ଆସିଲା ଯେତିକି ଥିଲା ମୁଁ ତାକୁ ଧରିକି ମୁଁ ସେବା କରୁଛି।
ମନ୍ଦିର ମତେ କୁହ। ସେବା କରୁଛ। ସେ ମୂର୍ତ୍ତି କେବେଠୁ ସୂଚନା ଦଉଛନ୍ତି, କିନ୍ତୁ ତା ପୂର୍ବରୁ ହେଇଛି ମନ୍ଦିରର ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, 200 ବର୍ଷର ମୂର୍ତ୍ତି ହେରଫେର ହେଇଯାଇଛି, ଚୋରି ହେଇଯାଇଛି। ତେଣୁକରି ଆଜି ବଜରଙ୍ଗ ଦଳ ଏଠି ଆଜି ପହଞ୍ଚିଛି। ଅତି ତୁରନ୍ତ ତାର ଥଇଥାନ ହବ ବା ସମାଧାନ ହବ ବା ସେ ମୂର୍ତ୍ତି ଆଣିକିରି ପୁନର୍ବାର ଏଇଠି ସ୍ଥାପନ। ଏଇ ଯେଉଁ ଚୈତନ୍ୟ ମନ୍ଦିରର ମାନେ ରାଧାକୃଷ୍ଣ ଚୈତନ୍ୟ ମନ୍ଦିର ଯେଉଁ ଏଇଟା ଅଛି, ଅତି ପୁରାତନ ମନ୍ଦିର। ଏଇ ପୁରାତନ ମନ୍ଦିରକୁ ଅନେକ ଲୋକ ପୂଜକ ଅଛନ୍ତି, ଅନେକ ଦାୟିତ୍ୱରେ ଅନେକ ଲୋକ ଥିଲେ, କିନ୍ତୁ ଆମେ ଶୁଣିବାକୁ ପାଇଲୁ, ଆମେ ଦୀର୍ଘ ଏକ ମାସ ହେଲା ମୁଁ ଶୁଣିବାକୁ ପାଇଛି ଯେ ମନ୍ଦିରରେ ଅସାମାଜିକ ବ୍ୟକ୍ତିମାନେ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ମଦ ପାଣି ପିଇକିରି ଆଶ୍ରୟ ନେଇକିରି ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି ବୋଲି ଶୁଣିବାକୁ ପାଇଲୁ। ଏବଂ ବର୍ତ୍ତମାନ ପଣ୍ଡାବାବୁଙ୍କ ଶ୍ରୀମୁଖରୁ ମଧ୍ୟ ଆମେ ଶୁଣିଦେଲୁ, ନାରାୟଣ ମନ୍ଦିରର ପୂର୍ବ ଦାୟିତ୍ୱରେ ଥିବା ସେବକ ନା ପଣ୍ଡାବାବୁ, ରଘୁନାଥ ପଣ୍ଡାବାବୁ ମଧ୍ୟ ସିଏ ବି କହିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ। ଆଉ ତାପରେ ମଧ୍ୟ ଏକ ବିରାଟ ବଡ଼ ରହସ୍ୟ ଏ ଭିତରେ ଲୁଚିକିରି ଥିଲା, ଆମ ପାଖରେ ହସ୍ତଗତ ହେଇଛି ଯେ ମନ୍ଦିରର 200 ବର୍ଷର ପୁରୁଣା ରାଧାକୃଷ୍ଣ ମୂର୍ତ୍ତି ଏ ଯେଉଁ କମିଟି ବା ଯେଉଁମାନେ ଦାୟିତ୍ୱରେ ଥିଲେ, ତତ୍କାଳୀନ ଦାୟିତ୍ୱରେ ଥିଲେ ବା ଦୀର୍ଘ ଦିନ ହେଲା ଦାୟିତ୍ୱରେ ଥିଲେ, ସେମାନେ ସେଟାକୁ ହେରଫେର କରି କୁଆଡ଼େ ବିକ୍ରି କରିଦେଇଛନ୍ତି। ସେଇ ଯେଉଁ 4ଟି ମୂର୍ତ୍ତିରୁ ବର୍ତ୍ତମାନ କେବଳ 2ଟି ମୂର୍ତ୍ତି ଅଛି, ଆଉ 2ଟି ମୂର୍ତ୍ତିର ମାନେ କୌଣସି ଆତାପତା ମିଳୁନି। ଆମେ ଏଣ୍ଡୋମେଣ୍ଟ କମିଶନକୁ ଏବଂ ଅଞ୍ଚଳବାସୀଙ୍କୁ ଆମେ ଆମର ଦାବି ଜଣାଉଛୁ ଯେ ମନ୍ଦିରର ଯେଉଁ ପୁରାତନ ମୂର୍ତ୍ତି ଦୁଇଟା ଥିଲା, ସେଇ ମୂର୍ତ୍ତି ଦୁଇଟାର ତଦନ୍ତ କରାଯାଉ। ଆଉ ସେଇ ପୂଜକ ମହାଶୟକୁ, ଯିଏ ଯେଉଁ ପୂଜକଙ୍କ ଅବସ୍ଥାରେ ଏଇଟା ଚୋରି ଯାଇଛି ବା ଯଦିଓ ବା ଚୋରି ଯାଇଛି, କାହିଁକି ବର୍ତ୍ତମାନ ସୁଦ୍ଧା ଏଫଆଇଆର ଦର୍ଜ ହେଇନି, ଦାଖଲ ହେଇନି, ପୋଲିସ ଥାନାରେ ଖବର ହେଇନି, ଏଣ୍ଡୋମେଣ୍ଟ କମିଶନର ଜାଣିନାହାନ୍ତି। ଯେତେବେଳେ ଆଜି ହସ୍ତାନ୍ତର ହେଉଛି ଦାୟିତ୍ୱ, ସେତେବେଳେ ଜଣାପଡ଼ିଲା। ଆଉ ଆର ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଆଉ ଏ ମନ୍ଦିରର ଏଣ୍ଡୋମେଣ୍ଟ କମିଶନରକୁ ଆମେ ଜଣାଉଛୁ ବା ଆମେ ସୂଚନା ଦେଉଛୁ ଯେ ଅତି ତୁରନ୍ତ ସେ ମୂର୍ତ୍ତି ଗଲା କୁଆଡ଼େ, ଆର ସମ୍ପତ୍ତି ତାଲିକା କ'ଣ ଅଛି, ସିଏ ସାର୍ବଜନୀନ କରନ୍ତୁ।
ନାଇଁ, ମୁଁ ଶୁଣନ୍ତୁ, ବର୍ତ୍ତମାନ ମୁଁ କହିପାରିବିନି। ସେ ଦେଖିଲା ପରେ ବର୍ତ୍ତମାନ ସୁଦ୍ଧା ତ ସେ ଲିଷ୍ଟରେ ନାହିଁ। ପୂଜାରୀକୁ ପଚାରିବା କିଏ କ'ଣ କରିଛି, ସେ ଦେଖିଲେ ଜଣାପଡ଼ିବ। ପୂଜାରୀକୁ ଲିଷ୍ଟ ହିସାବରେ ନାହିଁ ବର୍ତ୍ତମାନ, ବୁଝିଲେ କି? ଲିଷ୍ଟ ହିସାବରେ ନାହିଁ। ଯଦି ଇଏ ଅଛି, ସେ ତ ପୂଜାରୀକୁ ପଚାରିକି ମୁଁ କହିବି। ନାଇଁ, କିଛି କରିନି ତ ଅଭିଯୋଗ କରାହେବ। ଏବେ ସେ ଚାଲିଛି ବର୍ତ୍ତମାନ ଇନଭେଣ୍ଟ୍ରି, କେତେ କ'ଣ ହଜିଛି ଦେଖି ସାରିଲା ପରେ ଜଣାପଡ଼ିବ। ନାଇଁ, କିଏ କହିଲା? ନାଇଁ, ମିଟିଂ ସରିନି ତ, ମିଟିଂ ସରିନି, ଖୋଜା ଚାଲିଛି ବର୍ତ୍ତମାନ, କେତେ କ'ଣ ହେଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି କହିହେବନି, ଚାଲିଛି ଇନଭେଣ୍ଟ୍ରି ଇଏ ଆମର ଖୋଲା। ନାଇଁ, ସେଟା ମୋ ପାଖରେ ଅଭିଯୋଗ ନାଇଁ, ମୋ ପାଖରେ କିଛି ଅଭିଯୋଗ ନାହିଁ। ନାଇଁ, କିଛି ତ ନାହିଁ, ଆଉ ସେମିତି ନାହିଁ ତ। ଆଉ କମ୍ପ୍ଲେନ୍ କରିଥିଲେ ସିନା, କି କମ୍ପ୍ଲେନ୍ କରିନାହାନ୍ତି ଆଉ।
ବର୍ତ୍ତମାନ ସେ ଚିଠା ମେଳା ଚାଲିଛି। ଗୋଟେ ଦୁଇଟା ମୂର୍ତ୍ତି କ'ଣ ଟିକେ ଅଭାବ ଅଛି, ସେ ସମ୍ପର୍କରେ ସିଏ ତ ମୋତେ ଦାୟିତ୍ୱ ଦେଉଛନ୍ତି। ତାପରେ ସେ କ'ଣ ଷ୍ଟେପ୍।